ମୁଁ ଦେବାଶିଷ ଧଳ, ମୁଁ ଜଣେ ଡିଭୋଟି ରାମ ମନ୍ଦିର।
କ'ଣ କହିବେ, ଆଜି ଆପଣ ଆସିଛନ୍ତି ଗଣମାଧ୍ୟମ ସାମ୍ନାକୁ ଆଉ କହୁଛନ୍ତି ରାମ ମନ୍ଦିରରେ ଯାହା ହେଉଛି ଠିକ୍ ହେଉନି, କ'ଣ ଏମିତି ହେଇଛି ଯାହା ଠିକ୍ ନୁହେଁ?
କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଯେଉଁଥିରେ ରାମ ମନ୍ଦିର ମୁଖ୍ୟ ପୂଜାରୀ ମହାରୁଦ୍ର ଝା ସରକାରଙ୍କ ଅଫିସରଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଗୋଟେ ନିହାତି ଅଶୋଭନୀୟ କଥା। ରାମ ମନ୍ଦିର ଗୋଟେ ଆସ୍ଥାର ପ୍ରତୀକ, ଓଡ଼ିଶାର 4.5 କୋଟି ଲୋକଙ୍କର ଗୋଟେ ଏଡ଼େ ବଡ଼ ମନ୍ଦିର ରାମ ମନ୍ଦିର ବୋଲି ଗୋଟେ ଆସ୍ଥା ଅଛି। ତା'ର ମୁଖ୍ୟ ପୂଜାରୀଙ୍କର ବ୍ୟବହାର ହେଉଛି ଏଇଆ। ସରକାରୀ ଅଫିସରକୁ ଦୁର୍ବ୍ୟବହାର କରିବା ଗୋଟେ ଛୋଟିଆ କଥା ନୁହେଁ। ତାଙ୍କ ନାଁରେ ଆଗରୁ ବହୁତ କେସ୍ ଅଛି। ମନ୍ଦିରର ପରିଚାଳନା ଦାୟିତ୍ୱ ସରକାରଙ୍କ ହାତରେ। ମନ୍ଦିର କେମିତି ଚାଲିବ ନ ଚାଲିବ ସେ କଥା ସରକାର ବୁଝିବେ। ବଟ୍ ଇଏ ପୂଜାରୀ ହିସାବରେ ଜଣେ ସାଧାରଣ ପୂଜକ ବସିକି ମନ୍ଦିରରେ ପୂଜା କରିବା ତାଙ୍କର କାମ, କିନ୍ତୁ ସିଏ ସରକାରଙ୍କ ଅଫିସରକୁ କାମରେ ବାଧା ଦେବା, ସରକାରୀ ଅଫିସରକୁ ଗାଳିଗୁଲଜ କରିବା, ଜବରଦସ୍ତ 20-30 ଲୋକଙ୍କଠୁ ଡେଲି ନେଇକି ମନ୍ଦିରରୁ ଖାଇବାକୁ ଦେବା, ସେଠି ଗୋଟେ ଗୋଷ୍ଠୀ କରି ଓଡ଼ିଆ ବ୍ରାହ୍ମଣଙ୍କୁ ବସେଇ ନ ଦେବା, ସେମାନଙ୍କୁ ଯେତେ ଆଗରୁ ଯେଉଁ ପୂଜାରୀମାନେ ସବୁ ଥିଲେ, କିଏ ସିକ୍ୟୁରିଟି ଗାର୍ଡ଼, କିଏ ରୋଷେଇଆ, ସେମାନେ ସବୁ ବସୁଛନ୍ତି, ତାଙ୍କୁ ସେମାନଙ୍କୁ ଗୋଟେ ଦଳ କରି ଗୋଟେ ମନ୍ଦିରକୁ ଅରାଜକତା ସୃଷ୍ଟି କରାଇବା, ମନ୍ଦିର ବନ୍ଦ କରାଇଦେବା, ଏଇଟା ଗୋଟେ ଅଶୋଭନୀୟ କଥା।
ଯେ ଝଗଡ଼ା କହୁଛନ୍ତି, କ'ଣ ଝଗଡ଼ା ହେଇଛି?
ଇଏ ଜଣେ 45 ବର୍ଷର ପୂଜକ, ତାଙ୍କର ସାଧାରଣ ଜ୍ଞାନ ଥିବା ଦରକାର। ସରକାର ମନ୍ଦିର ନେଲା ପରେ ମନ୍ଦିର ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ରହୁଛନ୍ତି, ଛୁଟିରେ ଗଲେ ତାଙ୍କୁ ଆପ୍ଲିକେସନ୍ ଦେଇ ଯିବା କଥା। ଏ ବାବୁ ଆପ୍ଲିକେସନ୍ ଦେଇକି ଯିବେନି, ସେଠି କିଏ ବସିବ ସିଏ ନିଜେ ବୁଝିବେ, ଯେତେବେଳେ ଆସିବେ ମନ ଇଚ୍ଛା ଜଏନ୍ କରିବେ। ସେଠି ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ଓଡ଼ିଆ ବ୍ରାହ୍ମଣଙ୍କୁ ବସେଇଥିଲେ, ନୂଆ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି। ବଟ୍ ସିଏ ଆସିଲା ପରେ ହଠାତ୍ ତାଙ୍କୁ ଗାଳି ଗୁଲଜ କରି, ମାରଧର କରି, ଶୋଧାଶୋଧି କରି ତାଙ୍କୁ ଉଠେଇଦେବା। ଏକ୍ଜିକ୍ୟୁଟିଭ୍ ଅଫିସର ଯେତେ ଚାହିଁଲେ ସୋକଜ୍ ନୋଟିସ୍ ତାଙ୍କୁ ଦେବା ପାଇଁ, ତାଙ୍କର ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେ ସୋକଜ୍ ନୋଟିସ୍ର ରିପ୍ଲାଏ ଆପଣ ଦେଖୁଛନ୍ତି ସେ କେଉଁ ହିସାବରେ ଶୋଧାଶୋଧି କରୁଛନ୍ତି। ସେଠି ତାଙ୍କର ବଂଶଧର 8-10 ଜଣ ଅଛନ୍ତି, ତାଙ୍କ ଦୋକାନରେ 20 ଜଣ ପିଲା କାମ କରୁଛନ୍ତି, ସମସ୍ତଙ୍କୁ ଲଗେଇକି ଗୋଟେ ଶୋଧାଶୋଧି, ଗୋଟେ ଅପ୍ରୀତିକର ବାତାବରଣ ତା ଭିତରେ ସୃଷ୍ଟି କରୁଛନ୍ତି। ଜଣେ ପୂଜାରୀ ହିସାବରେ ଏଇଟା ଅଶୋଭନୀୟ।
ଏମିତି ଘଟଣା କେବେ ଘଟିଛି?
ବହୁତ ଥର ଘଟିଛି। 2018ରେ ସରକାର ଏଣ୍ଡାମେଣ୍ଟ କମିଶନଙ୍କ ଅଣ୍ଡରକୁ ମନ୍ଦିର ଗଲା। 2018ରୁ ଟିଲ୍ ଆଜି 7 ବର୍ଷ ଭିତରେ 50 ଥର ଏ ଲୋକ ସେମିତି କରିଛନ୍ତି। ଗାଳି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଶୋଧାଶୋଧି କରିବା, ଗାଳି ଗୁଲଜ କରିବା, ଯେଉଁମାନେ ଟ୍ରଷ୍ଟ ବୋର୍ଡ଼ ଅଛନ୍ତି ତାଙ୍କୁ ଗାଳି ଗୁଲଜ କରିବା, ମନ୍ଦିରରେ ପୁରେଇ ନ ଦେବା, ଯେତେ ପ୍ରକାର ଅଶୋଭନୀୟ କାମ ସବୁ ଏ ଲୋକର।
ଆଉ ଏବେ ଆପଣ କ'ଣ ଚାହୁଁଛନ୍ତି?
ସେ ପୂଜାରୀ ବିରୁଦ୍ଧରେ, ମହାରୁଦ୍ର ଝା ବିରୁଦ୍ଧରେ ଗୋଟେ ଆକ୍ସନ୍ ନେବା ଦରକାର ସରକାର। ତାଙ୍କୁ ସେ କାର୍ଯ୍ୟରୁ ଅବ୍ୟାହତ ଦେଇ ନୂଆ ବ୍ରାହ୍ମଣ ସେଠି ଆପଏଣ୍ଟମେଣ୍ଟ କଲେ ମନ୍ଦିର ଶାନ୍ତି ଶୃଙ୍ଖଳା ଚାଲିବ। ଖାଲି ସିଏ ଏ ମନ୍ଦିରରୁ ବାହାରି ଗଲେ ଶାନ୍ତି ଶୃଙ୍ଖଳା ଚାଲିବ ନୁହେଁ, ଆପଣ ଦେଖିବେ ମନ୍ଦିର ଗୋଟେ ସୁନାର ମନ୍ଦିର ହେଇଯିବ। ମନ୍ଦିର ଯେଉଁ ପରିଚାଳନା ଆଜି ଦିନେ ଯଦି ଖରାପ ହେଉଥାଏ, କେବଳ ସେଇ ଲୋକ ପାଇଁ, ମହାରୁଦ୍ର ଝା ପାଇଁ ହିଁ ମନ୍ଦିରରେ ଆଜି ଦିନରେ ପରିଚାଳନା ଖରାପ ହେଉଛି। କିଛି କାମ ହେଉନି, ପୂଜା ଠିକ୍ସେ ନାହିଁ। ମନ୍ଦିରର ପ୍ରଥମ କାମ ହେଲା ଠିକ୍ସେ ପୂଜା ପାଠ, ଯେଉଁଟା ପୂଜା ପାଠ କେବଳ ହେଉନି ମହାରୁଦ୍ର ଝା ପାଇଁ।
ଟ୍ରଷ୍ଟ ବୋର୍ଡ଼ ଏନେଇ କାହିଁକି ଆକ୍ସନ୍ ନେଉନି?
ଟ୍ରଷ୍ଟ ବୋର୍ଡ଼ ପାଖରେ କିଛି କ'ଣ ପାୱାର ଥିବ ମୁଁ କହିପାରିବିନି। ସରକାର ତ ନେଇକି ମନ୍ଦିର ଚଲେଇବା କଥା, କିନ୍ତୁ ସରକାର କାହିଁକି ଏ ଲୋକକୁ ଡରୁଛନ୍ତି ମୁଁ କହିପାରିବିନି। ଏ ଲୋକ ନାଁରେ 20ଟା କେସ୍, ତଥାପି ସରକାର ତାକୁ ଡରୁଛନ୍ତି।
କ'ଣ କେସ୍ ଥାଇପାରେ ବୋଲି ଭାବୁଛନ୍ତି?
ବହୁତ ପ୍ରକାର କେସ୍ ଅଛି ତା ନାଁରେ, ବହୁତ ପ୍ରକାର କେସ୍ ଅଛି ଆଜ୍ଞା। ବହୁତ କଥା ଅଛି ଯେଉଁଗୁଡ଼ା ଟିଭି ଆଗରେ ବି କହିହେବନି।
କେଉଁ ଥାନାରେ କେସ୍ ଅଛି?
ଖାରବେଳନଗର ଥାନାରେ। IIC ଡରୁଛନ୍ତି ତାକୁ, ତାକୁ ଆରେଷ୍ଟ କରୁନାହାନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ହାତ ଉଠିଲା ପରେ ବି IIC ତାକୁ କିଛି କହୁନାହାନ୍ତି।
ଏବେ
ପ୍ରଭାବଶାଳୀ ଲୋକ ଆଜ୍ଞା, ଯେତେ ଯେହେତୁ ଏଠି ରାମ ମନ୍ଦିର ଗୋଟେ ଏଡ଼େ ବଡ଼ ମନ୍ଦିର ପୂଜକ, ଯେତେ IAS officer, OS officer, DG, IG, Sanjeev ମାରିଙ୍କର ଇଏ ହେଉଛି ଘନିଷ୍ଠ ବନ୍ଧୁ। ତେଣୁ ୟାଙ୍କ ଇଏ ପୁରା ମାନେ ମାଫିଆ ଲେବୁଲ୍ ଆଜ୍ଞା, ୟାଙ୍କୁ ପାରିବା ବହୁତ କଷ୍ଟ। ସେଇଭଳିଆ ଲେବୁଲ୍ ହେଲେ ଯାଇ ୟାଙ୍କୁ ପାରିହେବ, ନହେଲେ ପାରିହେବନି।
ଏ ନେଇ ଆପଣ ଗଭର୍ଣ୍ଣର କିମ୍ବା ମୁଖ୍ୟମନ୍ତ୍ରୀ ଭେଟିବେ କି?
ଗଭର୍ଣ୍ଣର ଆଜ୍ଞା ସିଏ ସବୁଠିକି ପଳେଇବେ ଏଥର। ଏବେ ସେ ଗଭର୍ଣ୍ଣର ହାଉସ୍କୁ ଯାଇକି ଭେଟିକି ଆସିଥିଲେ ଗଭର୍ଣ୍ଣରକୁ। ଯିଏ ମୁଖ୍ୟମନ୍ତ୍ରୀ ଫୁଖ୍ୟମନ୍ତ୍ରୀ ସବୁ ତାଙ୍କର ଚିହ୍ନା ଲୋକ ଆଜ୍ଞା। ଯେହେତୁ ସେ ଜଣେ ପୂଜାରୀ, ତାର ସେ ଫାଇଦା ଉଠାଉଛନ୍ତି। ସମସ୍ତେ ତାର ଚିହ୍ନା। କ'ଣ କଲେ ସେ ଲୋକଠୁ ଯାଇପାରିବ, ମନ୍ଦିର ଶାନ୍ତିରେ ରହିବ, ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ ସେଇଟା।
ଏ କେଉଁଠିକା ଲୋକ?
ବିହାରର ଲୋକ। ସିଏ ଏଠି ଗୋଟେ ବିହାରୀ କମ୍ୟୁନିଟି କରି ବାସ୍ ମନ୍ଦିରକୁ ପୁରା ମାଫିଆଗିରି କରି ଚଲେଇଛନ୍ତି।
ଲାଗୁଛି କି ଭକ୍ତ ଆଉ ଭାବନା ସହିତ ସେ ଖେଳୁଛନ୍ତି?
ନିଶ୍ଚିତ ଆଜ୍ଞା, ମନ୍ଦିର ଯେଉଁ ଲୋକମାନେ ଆସୁଛନ୍ତି, ସାଧାରଣ ଲୋକମାନେ ଆସୁଛନ୍ତି, ମନ୍ଦିର ଗୋଟେ ଶୃଙ୍ଖଳିତ ଚାଲୁଥିବ, ଦର୍ଶନ କରିବେ, ଭକ୍ତମାନଙ୍କର ଗୋଟେ ଆବେଗ ଅଛି, ଆମେ ଆସିବୁ ମନ୍ଦିର ଦର୍ଶନ କରି ଯିବୁ। ଏ ଲୋକ ସେୟା କରେଇ ଦେଉନି। ତା କଥାର ଲାଙ୍ଗୁଏଜ୍ ଆପଣ ଯଦି ଶୁଣିବେ, ଭାବିବେ ଇଏ ଗୋଟେ ପୂଜାରୀ ନା ଗୋଟେ ଆତଙ୍କବାଦୀ।
ତା କଥାବାର୍ତ୍ତା ଏମିତି ଲାଗିବ ଆପଣଙ୍କୁ।
ବ୍ରାହ୍ମଣ ହିସାବରେ ପଇସା ପତ୍ର ନେଇ କିଛି?
ବ୍ରାହ୍ମଣ ହିସାବରେ ଆଜ୍ଞା ସେ 20 କୋଟି ଟଙ୍କାର ମାଲିକ।
କ'ଣ କେମିତି 20 କୋଟି ମାଲିକ?
ଆଜ୍ଞା, ତାର ପୂଜା ପାଠ ସେମିତି। ସିଏ 45 ବର୍ଷ ହେଲା ମନ୍ଦିର ରହିଲେଣି, ମାଫିଆଗିରି କରି 20 କୋଟି ଟଙ୍କା କମେଇ ସିଏ ଆରାମରେ ଅଛନ୍ତି ସେଠି ଆଜ୍ଞା।
ପ୍ରପର୍ଟି ଅଛି 20 କୋଟି?
ହଁ, ପ୍ରପର୍ଟି 20 କୋଟି ଟଙ୍କାର ମାଲିକ ସିଏ।
କ'ଣ ପ୍ରପର୍ଟି ଏମିତି ଅଛି 20 କୋଟି?
ତାଙ୍କର ତୋଷାଳିରେ ବିଲ୍ଡିଂ, ଧର୍ମ ବିହାରରେ ଡୁପ୍ଲେକ୍ସ, ତାଙ୍କର ପ୍ରପର୍ଟି ପଡ଼ିଛି 10-15 କୋଟି ଟଙ୍କାର ଜାଗା ବାଡ଼ି ଜମିବାଡ଼ି ପଡ଼ିଛି, ଗାଁରେ 10 କୋଟି ଟଙ୍କାର କୋଠା। ତାକୁ ସେ ଯେଉଁ ଗୋଟେ ଛୋଟିଆ ଲୋକ ନହେଲେ କହିଲେ ଆଜ୍ଞା, ଗୋଟେ ମାଫିଆ ସେ ଲୋକ। କେମିତି ଭଗବାନ ଦ୍ୱାରା ସିଏ ଯଦି ମନ୍ଦିରକୁ ପଳାନ୍ତେ, ମନ୍ଦିର ପୁରା ଶାନ୍ତ ହେଇଯାନ୍ତେ ଆଜ୍ଞା, ଲୋକମାନଙ୍କୁ ଟିକେ ସୁବିଧା ହୁଅନ୍ତା।